ଏକଦମ ସନ୍ଧ୍ୟାଟା ହେଇଗଲା। ଅବିକା ଗାଡ଼ିର ଲାଇଟ୍ ବି ଦେଖାଯାଉଛି ଆଉ ରାସ୍ତାର ଲାଇଟ୍ ବି ଦେଖାଯାଉଛି। ରହନି ଘର light, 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 light. ତ ଆମେମାନେ ଯାଇକି ଅବିକା ଯେଉଁଠି ପହଞ୍ଚିବା କଥା ସେଇଠି ପହଞ୍ଚିଗଲୁ। ପାତା ଜାଗାର ନାଁ ହେଉଛି ପାତା, ଯେଉଁଟା ଅରିଆ ଡିଷ୍ଟ୍ରିକ୍ଟରେ ଆସେ, କାନପୁର ପାଖରେ, ଏତେ ବି ପାଖ ନୁହଁ। ଏଇଟା ହେଉଛି ତାଙ୍କର ଗେଲ୍ର ସୋସାଇଟି, ମାନେ ମୋ ହଜବେଣ୍ଡ ଯେଉଁଥିରେ ଜବ୍ କରନ୍ତି ସେଇ କମ୍ପାନୀର ଗୋଟେ ସୋସାଇଟି, ଯେଉଁଟାକି ବହୁତ ଇଣ୍ଟେରିୟର। ଏଇଟା ହେଉଛି ଏଇଠି ପ୍ଲାଣ୍ଟ ଏରିଆ ଏଇଟା, ତେଣୁ ପ୍ଲାଣ୍ଟର ଯେଉଁ ଲୋକେସନ୍ ତ ଆପଣମାନେ ଜାଣିଥିବେ, ବହୁତ ଭିତରେ ହିଁ ଥାଏ। ତ ଆମେ ରୁମ୍ରେ ଆସିକି ପହଞ୍ଚିଗଲୁ, ଗେଷ୍ଟ ହାଉସ୍ରେ ଷ୍ଟେ କରୁଛୁ। ଗୋଟେ ରୁମ୍ରେ ଜିନିଷ ଏପଟ ସେପଟ କରିବାନି। ଆଚ୍ଛା, ଆଉ ଅଛି କିରେ? ହଁ, ବଢ଼ିଆ ହେଇଛି ବଡ଼ ରୁମ୍ଟା। ଆଉ ସେଥିପାଇଁ କି ତ ଆମେ ଦୁଇଟା ରୁମ୍ ନେଇଥିଲୁ, ପାଖାପାଖି ଦୁଇଟା ଯାକ ରୁମ୍ ଅଛି, ବହୁତ ବଡ଼ ବଡ଼ ରୁମ୍ ଅଛି। ତ ପିଲାମାନେ ପୁରା ଏକଦମ ଖୁସି ହେଇଗଲେ, ଏକ୍ସାଇଟେଡ଼ ହେଇଗଲେ। ବର୍ତ୍ତମାନ ପ୍ଲାନିଂ ଚାଲିଛି ଯାଉ ଯାଉ ରୁମ୍ରେ ଯେ କିଏ କାହା ପାଖରେ ଶୋଇବ ବୋଲିକା। ମୋ ମାମୁଁ ବି ସେ କମ୍ପାନୀରେ ଅଛନ୍ତି, ତ ତାଙ୍କ ପୋଷ୍ଟିଂ ସେଇଠି ଅଛି। ତ ମାମୁଁ ମାଇଁ ଆସିଥିଲେ, ତାଙ୍କ ଘରକୁ ଆମେ ବର୍ତ୍ତମାନ ଯାଉଛୁ। ଆକ୍ଚୁଆଲି ଗେଷ୍ଟ ହାଉସ୍ଟା ଗୋଟେ ଜାଗାରେ, ତାଙ୍କ ଘରଟା ଗୋଟେ ଜାଗାରେ, ତ ଆମେ କଥା ହେଇକି ଯାଉଛୁ।
ରହିବ ଦେଖିବ।
ବାহ, ଏମିତି ଲୋଭ କରେଇବ ତମେ ଯେ ମୁଁ କହିବି ଏଇଠିକି ଟ୍ରାନ୍ସଫର ନିଅ।
ଆମର
ତ ଆମେମାନେ ମାମୁଁଙ୍କ ଘରୁ ଯାଇକି ପଳେଇ ଆସିଲୁ। ତାଙ୍କ ପିଲାମାନେ ବି ମୋ ପିଲାମାନଙ୍କ ସହିତ ମାନେ ସାଙ୍ଗର, ଆଉ ଗୋଟେ ଗୋଟେ ବର୍ଷ ସାନ ଦୁଇ ଜଣଙ୍କଠୁ। ନା, ମୋତେ ଲାଗିଲା ମୁଁ ଯାଉ ଯାଉ କାହିଁକି ତାଙ୍କ ଭିଡ଼ିଓ ନେବି ବୋଲି, ମୋତେ ଭଲ ଲାଗିଲାନି, ତେଣୁ ମୁଁ ତାଙ୍କ ଭିଡ଼ିଓ କ୍ଲିପ୍ ନେଇନି। କାଲି ଆପଣମାନଙ୍କ ସହିତ ତାଙ୍କ ଭିଡ଼ିଓ କ୍ଲିପ୍ ସେୟାର କରିବି। ତ ଅବି ଆମେ ଶୋଇବାକୁ ଯାଉଛୁ। ଏ ଭିଡ଼ିଓଟା ନେକ୍ସଟ ଡେ ମର୍ଣ୍ଣିଂର। ତ ହନି ଶୋଇକି ଅବିକା ଉଠୁଛି। ତ ବାପା ଟ୍ରେନିଂ ଦେବାକୁ ଆକ୍ଚୁଆଲି ଯାଇଛନ୍ତି ସେଠିକୁ, ତ ସିଏ ତାଙ୍କର ରେଡ଼ି ହେଇସାରିଲେଣି, ପ୍ରିପେୟାର ହେଉଛନ୍ତି। ରୁଦ୍ର ବସିଛି। ଆମେମାନେ ଅବିକା ରେଡ଼ି ହେଇକି ତଳକୁ ପଳେଇ ଆସିଲୁ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟ କରିସାରିଲା ପରେ ତା ବାପା ପଳେଇଯିବେ ତାଙ୍କର ଅଫିସକୁ, ଆଉ ଆମେ ମାମୁଁ ମାଇଁଙ୍କ ଘରକୁ ପଳେଇଯିବୁ। ବିନା ଚାରେ ମୋର ବ୍ରେକଫାଷ୍ଟ ତ କେବେ ବି କମ୍ପ୍ଲିଟ୍ ହୁଏନି। ତ ଚାଲ, ଆମେମାନେ ରେଡ଼ି ହେଇଗଲୁ ଅବିକା, ଆଉ ମାଇଁ ଆସିଛନ୍ତି ନେବା ପାଇଁ ପୁଣି ଥରେ ସକାଳୁ, ତ ଆମେମାନେ ଯାଉଛୁ।
ଭଲ କଲେଜ ପାଖରେ ସର୍ଜରୀ ଯଦି କାରଣ ମୋ ମତରେ
କାହିଁକି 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 ମୁହଁଟା ଦେଖା ଟିକେ। ଅତୁଲୁ, ସେ ତୋ ମୁହଁ ଆଣୁଛି, ମୁଁ ତ ମୋ ମାଇରେ ଆଣୁଛି।
ଯଦି ନ ମିଳିଲା ନାହିଁ ମେଡ଼ିସିନ, ମୋତେ ତ ଲାଗୁଛି ଡିଏନବି ମିଳିଯିବ।
ମୁଁ ଏମିତି ଧରି ଧରି ବୁଲିଦେବି ସମସ୍ତଙ୍କ ମୁହଁ ଦେଖାଯିବ। ଇଏ ମୋ ଭାଇ, କୁନି ଭାଇ, ସିଏ ମୋର ଟିକେ କୁନି ଭଉଣୀଟା ଏଇଟା। ଏଇଟା କୁନି ଭଉଣୀ, ଏଇଟା ମୋ ଝିଅ, ଏଇଟା ମୋ ପୁଅ। ଭାଇ ଭଉଣୀ ଆମେ ସବୁ ପୁଅ ଝିଅ ମିଶିକି ମଜା କରୁଛୁ।
Yay!
ନହେଲେ ସବୁ ବୁଝିପାରିବେ। କୁହ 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 କୁହ, ଆଉଥରେ କୁହ।
ଆଜି ଆରୁହିର ଗ୍ୟାରେଜରେ ଗୋଟେ ସାପ ବାହାରିଥିଲା, ବହୁତ ଅଳସୁଆ ସାପ। ତାକୁ ଆମେ ଏତେ ଚିଲଉଛୁ, ସେ ଜମା ହଲୁନି, କିଛି ନାହିଁ। ଅଧଘଣ୍ଟେ ପରେ ପେଷ୍ଟ କଣ୍ଟ୍ରୋଲ ବାଲା ଆସିଲା, ତାକୁ ସ୍ପ୍ରେ କଲା। ମୁଁ କହିଲି ଆଉ ସେ ବଞ୍ଚି ନଥିବ। ସତ ସତ ତାକୁ ସାଇଡ୍ କରିକି ଆଣିଲା ବେଳକୁ ସେ ହେମିତି ବସିଛି। ଚିପକଲି ବାହାରି ଗଲେଣି ଦି ଚାରିଟା ସେ ସ୍ପ୍ରେ କଲା ବେଳକୁ ସିଏ ବସିଛି। ତାପରେ ଯେତେବେଳେ ଆସିଲା, ସେ ଆରାମସେ ଚିମଟା ନେଇକି ଆସିଥିଲା, ଧରିକି ପଳେଇଲା।
ଅଳସୁଆ ସାପ। କାହିଁ, ତୁ କଣ ଅଳସୁଆ? ହଁ ନା।
ଆରୁହି ଆଉ ତା ଭଳିଆ ପୁରା ଅଳସୁଆ।
ତାହେଲେ ତ ଆଜି ଟ୍ୟୁସନ କ୍ୟାନସଲ, ସାପ ଆସିଲା।
ମାନେ ସାପ ଆସିଲା ତ ଟ୍ୟୁସନ କ୍ୟାନସେଲ, ମାଙ୍କଡ ଆସିଲା ତ ଟ୍ୟୁସନ କ୍ୟାନସେଲ।
ସେ ରାସ୍ତାରେ ଯାଉଛି ନା।
ତାହେଲେ ବସ୍, ଆଉ ମୁଁ ଯିବିନି ନା।
ମୁଁ ତତେ ଛାଡି ଦେଇକି ଆସିବି ପାଖରେ।
ଦରକାର ନାହିଁ, ଦରକାର ନାହିଁ।
ତତେ ଗାଡ଼ିରେ ଛାଡ଼ିଦବ ବୋଧେ, ତୁ ଯିବୁ ଟ୍ୟୁସନ।
ନା।
ମାଇଁ ବହୁତ ବଢ଼ିଆ, ବହୁତ ମଜା କରନ୍ତି। ଆଉ ସାଇ ତ ମୋ ଭାଇ ଭାରି ବୁଦ୍ଧିଆ, ଆଉ ମୋ ଭଉଣୀ ତ କୁନି, ଏତେ ଚୁଲବୁଲି, କ'ଣ କହିବି ତା କଥା ଆଉ। ତ ସେଠି ଆକ୍ଚୁଆଲି ବହୁତ ଗୁଡ଼ିଏ ସାପ, ମାଙ୍କଡ଼ ସବୁ ଏମିତି ବାହାରନ୍ତି। ମୟୂର ତ ପୁରା ଘର ଆଗରେ ଆସିକି ନାଚେ। ତ ସେଇ କାହାଣୀ ବସିକି ମାଇଁ ଅବିକା ଶୁଣଉଛନ୍ତି।
ଦିଦି।
Thank you.
Do you want it?
No, ମୁଁ ଅପେକ୍ଷା କରିଛି ତୁ ଫୋନରେ କ'ଣ କଥା ହବୁ ବୋଲି। ଆରେ, ଫୋନଟା କାଟିଦେଲୁ। ଆଇସ୍କ୍ରିମ୍ ପାର୍ଟି ଚାଲିଛି। ଆଉ ତୋ ଆଇସ୍କ୍ରିମ୍ କାହିଁ? ଆଇସ୍କ୍ରିମ୍ ପାର୍ଟି ସରିଲା ପରେ ତଳ ରୁମ୍ ଛାଡ଼ିକି ଏମାନେ ସବୁ ଉପରକୁ ପଳେଇ ଆସିଛନ୍ତି। ଆକ୍ଚୁଆଲି ସେଠି ଆମର ସବୁ କ୍ୱାର୍ଟର ମିଳେ, ଆଉ ଏଇଟା ଡୁପ୍ଲେକ୍ସ ଅଛି। ତ ସାଇ ମାନେ ମୋ ଭାଇର ରୁମ୍ଟା ହେଉଛି ଉପରେ। ତ ଲ୍ୟାପଟପ୍ ହେରିକା ଥୁଆ ହେଇଛି ସେଠି, ମାନେ କମ୍ପ୍ୟୁଟର ହେରିକା ତାର ମ୍ୟୁଜିକ୍ ଶିଖିବା ପାଇଁକି। ତ ସେଗୁଡ଼ା ସବୁ ପିଲାମାନେ ଯାଇକି ଉପରେ ଦେଖୁଛନ୍ତି।
ଏଠି ତଳେ ନା ବହୁତ ଗାର୍ଡ଼େନିଂ ପାଇଁ ବହୁତ ବଢ଼ିଆ ଏରିଆ ଅଛି। ମାଇଁ ପୁରା ଗୋଲାପ ଗଛ ହେରିକା ଲଗେଇକି ପୁରା ବହୁତ ସୁନ୍ଦର କରିକି ରଖିଛନ୍ତି। ତାଙ୍କ ପଛପଟ ଗାର୍ଡ଼େନ୍ ବି ଆମକୁ ଦେଖେଇଲେ। ଚାଲନ୍ତୁ, ମୁଁ ଦେଖାଉଛି କ'ଣ କ'ଣ ସବୁ କରିଛନ୍ତି। ଏତେ ବଢ଼ିଆ ଲାଗିଲା, ମନ ହେଲା ଯେ ସେଇଠି ହିଁ ଆମ ଟ୍ରାନ୍ସଫର୍ ହେଇଯାଆନ୍ତା ଆଉ ଯାଇକି ରୁହନ୍ତୁ। କ'ଣ କହିବି, ସେଠି ଏତେ ବଡ଼ ଏରିଆ, ମାନେ ବହୁତ ବଡ଼। ସେଠି 4000 ଖଣ୍ଡେ ଲୋକ ବୋଧେ ଷ୍ଟାଫ୍ ରୁହନ୍ତି। ଆଉ ପ୍ରାୟ ସମସ୍ତଙ୍କର ହିଁ ଏମିତି ଆଗପଟେ ପଛପଟେ ଗାର୍ଡ଼େନ୍ ଅଛି ଆଉ ସମସ୍ତେ ଖେତିବାଡ଼ି ପୁରା କରିଛନ୍ତି। ଅର୍ଗାନିକ୍ ପନିପରିବା ମିଳୁଛି ସମସ୍ତଙ୍କୁ ଖାଇବା ପାଇଁ। ମାଇଁ ଲଗେଇଛନ୍ତି ବାଇଗଣ, ଛୋଟିଆ ଛୋଟିଆ ହେଇଛି। ସାରୁ ଗଛ ଲଗେଇଛନ୍ତି। ଲୌକି ଦେଖନ୍ତୁ କେତେ ବଡ଼ ବଡ଼ ହେଇଛି। ମାନେ ବହୁତ ସୁନ୍ଦର ଲାଗୁଥିଲା ଦେଖିକି, ବହୁତ ଭଲ ଲାଗୁଥିଲା। ସବୁବେଳେ ଏମିତି କରନ୍ତି। କହୁଥିଲେ ଯେ ଟମାଟର ବି ବହୁତ କରିଥିଲେ, ଯେ ବହୁତ ଟମାଟର ବି ହେଇଥିଲା। ସଜନା ଗଛ ବି ଅଛି। ବହୁତ ବଡ଼ ବାରିଟା ହେଇଛି। ଅବି ଯେଉଁ ଗୋବରର ଖାଦ ହେରିକା ଆଣିକି ପକେଇଛନ୍ତି, ଖତ। ଆଉ ପୁରା ଟ୍ରକ୍ଟେ, ଗୋଟେ ଟ୍ରାକ୍ଟର ହିଁ ଖତ ଆଦେହରେ ଖାଦ ରହିଯାଇଛି। ଖତ ପକେଇକି ପୁରା ରେଡ଼ି କରାହେଇଛି ମାଟିଟାକୁ, ଆଗକୁ ପନିପରିବା ଚାଷ ହେବ ବୋଲିକା। ଏଇ ଭିଡ଼ିଓଟାରେ ଏତେ ଜିନିଷ ଦେଖେଇ ହେବନି, କାରଣ ଏତେ ବଡ଼ ସୋସାଇଟି, ଏତେ ସବୁ ଜିନିଷ ଅଛି। କ'ଣ ମୋତେ ଆଗକୁ ଭଲ ଲାଗିଲା ମୁଁ ନିଶ୍ଚୟ ଦେଖେଇବି। ଅବିକା ଆମେମାନେ ଯାଉଛୁ ଗୋଟେ ଜାଗାକୁ, ସେଇଟା ଆପଣମାନେ କାଲି ନିଶ୍ଚୟ ଦେଖିପାରିବେ, ନିଶ୍ଚୟ ଦେଖିବେ ବି। ବହୁତ ବଡ଼ ଏରିଆ ଆଉ ପ୍ଲାଣ୍ଟ ଏରିଆ ଭିତରେ କ'ଣ ସବୁ ଫ୍ୟାସିଲିଟି ଥାଏ ଆଉ ଏଠି କ'ଣ ଅଛି, ସେଇଟା ମୁଁ ଦେଖେଇବି। ତ ଆଜିକାର ବ୍ଲଗ୍।